ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ବୃକ୍ଷରୋପଣ ଦିବସ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ଓ ଏନ୍ଏସିରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ଲାଗୁଛି ନଡ଼ିଆ ଗଛ। କରୋନା ମହାମାରୀ ତାର ତାଣ୍ଡବ ରଚୁଥିବା ବେଳେ ସାମୟିକ ଭାବେ ଅମ୍ଳଜାନର ସଙ୍କଟ ମଧ୍ୟ ଦେଖାଦେଇଥିଲା। ତେବେ ଭବିଷ୍ୟତ ପିଢ଼ି ପାଇଁ ଅମ୍ଳଜାନର ଅଭାବକୁ ଦୂର କରିବା ପାଇଁ ନଡ଼ିଆ ଗଛ ଲଗାଇବାର ଏହିଭଳି ପ୍ରୟାସକୁ ଆପଣେଇଛି ଜିଲ୍ଲା ପ୍ରଶାସନ। ଏହାଦ୍ୱାରା ପରିବେଶ ସୁରକ୍ଷା ସହ ଅମ୍ଳଜାନର ଅଭାବ ରହିବ ନାହିଁ ଏବଂ ରୋଜଗାର ମଧ୍ୟ କରିହେବ। ଆସ୍କା ବ୍ଲକର ବରଙ୍ଗା ପଞ୍ଚାୟତରେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ନଡ଼ିଆ ଗଛ ଲଗାଇ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଧାୟିକାଙ୍କ ସହ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ନଚିକେତା ସ୍ୱାଇଁ, ଆସ୍କା ବ୍ଲକ ବିଡିଓ ରୋଶନ ଶତପଥୀ, ଜେଇ ଅଶୋକ ସେନାପତି, ବରଗାଁ ସରପଞ୍ଚ ତ୍ରିପାଣୀ ନାହକ, ସମିତି ସଭ୍ୟ ଶିବ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଆସ୍କାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା ବରଗାଁ ଗ୍ରାମ ପଞ୍ଚାୟତରେ, ଆଜି ସମସ୍ତେ ସେ ଗଛ ଲଗେଇଛନ୍ତି। ତାର ନିଶ୍ଚିତ ଭାବେ ଫଳାଫଳ ଗ୍ରାମ ପଞ୍ଚାୟତର ସମସ୍ତେ ଆଶା କରିବେ ବା ତାର ସୁଫଳ ପାଇବେ। ଆସ୍କା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଗଛ ହିଁ ଆମର ଜୀବନ। ତେଣୁ ସମସ୍ତେ ଗଛଟିଏ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ, ତାର ସୁଫଳ ପାଇ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସର ଆମେ ନେଉଛନ୍ତି ଅମ୍ଳଜାନ, ଅଙ୍ଗାରକାମ୍ଳଜାନ, ତେଣୁ ଆମେ ସେ ଗଛରୁ ପାଇବା। ତେଣୁ ଆମର ଗଛ ହିଁ ଆମର ଜୀବନ। ତେଣୁ ସମସ୍ତେ ଗଛଟିଏ ଲଗାନ୍ତୁ, ତାର ସୁଫଳ ପାଆନ୍ତୁ ବୋଲି ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି।
ଜିଲ୍ଲା ପ୍ରଶାସନ ତରଫରୁ, MGNREGS ତରଫରୁ ଯେଉଁ ଆଜି ବୃକ୍ଷରୋପଣ କରାଯାଇଛି, ଗଞ୍ଜାମ ଜିଲ୍ଲା ସାରା ସବୁ ଜାଗାରେ ଆମର ଯେଉଁ ନଡ଼ିଆ ଗଛ ଅଛି ତା ବୃକ୍ଷରୋପଣ କରାଯାଇଛି। ଏହା ପରିବେଶ ପାଇଁ ବହୁତ ଉପଦେୟ। ଆସ୍କା ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତରେ ବୃକ୍ଷରୋପଣ କରାଗଲା ଏବଂ ସବୁ ବିଭିନ୍ନ ପଞ୍ଚାୟତରେ ଆଜି ବୃକ୍ଷରୋପଣ ହେଉଛି। ଆସ୍କା ଏନ୍ଏସିରେ ମଧ୍ୟ ହେଉଛି।
MGNREGS ଅଣ୍ଡରରେ ବଣ୍ଡ ପ୍ଲାଣ୍ଟେସନ୍ ମ୍ୟାସିଭ୍ ସ୍କେଲ୍ରେ ନିଆହେଉଛି ଗଞ୍ଜାମ ଜିଲ୍ଲା ସାରା, ଗଞ୍ଜାମ ଜିଲ୍ଲାରେ ଆଉ ଆସ୍କା ବ୍ଲକରେ ମଧ୍ୟ ତାହା ଟେକଅପ୍ କରାହେଉଛି। ସବୁ 27ଟା ପଞ୍ଚାୟତରେ ଆମେ ଏମିତି ବଣ୍ଡ ପ୍ଲାଣ୍ଟେସନ୍ କରୁଛେ। ନଡ଼ିଆ ଗଛ ରୋପଣ ହେବ ଖାସ୍ କରିକିରି, ଆଉ ଅନ୍ୟ ଫ୍ରୁଟ୍ ବିୟରିଂ ଟ୍ରିଜ୍ ମଧ୍ୟ ହେବ। ତ ଆଜି ଏଇଟା ଏହାର ଶୁଭ ଆରମ୍ଭ ହେଲା। ନଡ଼ିଆ ଗଛ ଏଠି ଆମେ ବରଗାଁ ପଞ୍ଚାୟତରେ ଅନରେବଲ୍ ଏମ୍ଏଲ୍ଏଙ୍କର ପ୍ରେଜେନ୍ସରେ ଏହା ଆରମ୍ଭ ହେଲା। ଏଇ କରୋନା ମହାମାରୀରେ ଲାଇଭଲିହୁଡ଼ ବହୁତ ଆଫେକ୍ଟେଡ଼ ହେଇଛି। ଏମିତି ଯଦି ଆମେ କୋକୋନଟ୍ ଟ୍ରି, ସେଇ ନଡ଼ିଆ ଗଛ ଯଦି ପ୍ଲାଣ୍ଟେସନ୍ କରିବା, ତା ଫାର୍ମ ଇନକମ୍ ଯାହା ହେଉଛି ତା ଆପାର୍ଟ ଏଇଥିରେ ମଧ୍ୟ ଗୋଟେ ଆଡ଼ିସନାଲ୍ ସୋର୍ସ ହେଇପାରିବ ଇନକମ୍ର। ତ ଲାଇଭଲିହୁଡ଼ ପାଇଁ ଏଇଟା ହେଇପାରିବ, ପ୍ଲସ୍ ଆମର ଏନଭାୟରମେଣ୍ଟ ପାଇଁ ବି ଗଛଟିଏ ଲଗେଇଲେ କେତେ ଏହା ଆମର ଉପକାର ହେବ, ସେଇ ବାର୍ତ୍ତାଟି ମଧ୍ୟ ଯିବ।